ଭୁବନେଶ୍ୱରରେ ବୋରୱେଲ ଭିତରେ ପଡ଼ିଗଲେ କୁକୁର ଛୁଆ। ଖେଳୁଥିବା ବେଳେ ଦୁଇଟି କୁକୁର ଛୁଆ ଏକ ବୋରୱେଲରେ ଖସିପଡିଛନ୍ତି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଛି ଏମିତି ଘଟଣା। ତୁରନ୍ତ ଆଖପାଖ ଲୋକେ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଥିଲା। 2 ଘଣ୍ଟା ହେଲା କୁକୁର ଛୁଆ ବୋରୱେଲରେ ଖସି ପଡ଼ିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ରେସକ୍ୟୁ ଅପରେସନ। କୁକୁର ଛୁଆ ଦୁଇଟି ଭିତରେ ବିକଳ ହୋଇ କାନ୍ଦୁଥିବା ବେଳେ ବାହାରେ ଘୁରି ବୁଲୁଛି ମା। ଘଟଣାସ୍ଥଳ ଛାଡ଼ି ଯାଉନାହିଁ। ଛୁଆ ଦୁଇଟିଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସବୁ କୌଶଳ ଲଗାଇ ଦେଇଛି ଅଗ୍ନିଶମ ବାହିନୀ। ବୋରୱେଲ ଭିତରକୁ କୁକୁର ଛୁଆ ଦୁଇଟିକୁ ଅକ୍ସିଜେନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ସହ ଭିକ୍ଟିମ୍ ଲୋକେଟେଡ୍ କ୍ୟାମେରା ମଧ୍ୟ ମଗାଯାଇଛି। ଆଖପାଖରେ ଲୋକ ରେସକ୍ୟୁ ଅପରେସନ ଉପରେ ନଜର ରଖିଛନ୍ତି। କେମିତି ଚାଲିଛି ଏହି ରେସକ୍ୟୁ ଅପରେସନ, ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ହିଁ ଉପସ୍ଥିତ ରହିଛନ୍ତି ସୁନୀଲ ନାୟକ।
ବୋରୱେଲରେ 7 ଦିନର କୁକୁର ଛୁଆ, ଆଉ ଇଏ କୁକୁର ଛୁଆ ବର୍ତ୍ତମାନ ବୋରୱେଲରେ ପଡ଼ିଛନ୍ତି, ଯାହାକୁ ନେଇକି ପ୍ରଶାନ୍ତି ବିହାର ଅଞ୍ଚଳର ସମସ୍ତେ ଲୋକମାନେ ଗୋଟିଏ ଜାଗାକୁ ପଳେଇ ଆସିଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଏଠି ବୋରୱେଲରେ ଦୁଇ ଦୁଇଟି କୁକୁର ଛୁଆ ପଡ଼ିଯାଇଛନ୍ତି। 50 ଫୁଟ ତଳେ ବର୍ତ୍ତମାନ ସେ କୁକୁର ଛୁଆ ଅଛନ୍ତି। ଫାୟାର ବ୍ରିଗେଡର ଆପଣ ଦେଖିପାରୁଥିବେ, ସ୍ପଟକୁ ନେଉଛୁ ଆପଣଙ୍କୁ ଯେ କେଉଁଭଳି ଭାବରେ ଇଏ ଦେଖାଉଥିବେ ଯେ ଏଠି ଚାଲିଛି ରେସ୍କ୍ୟୁ, ଲଗାତାର ଚାଲିଛି। ଏ ଦୃଶ୍ୟ ଦେଖୁଥିବେ, ଏଠି ଇଏ ଦୃଶ୍ୟ ଆମେ ଦେଖାଉଛୁ, ରସି ପକାଯାଇଛି। ଆପଣ ଦେଖିପାରୁଥିବେ କର୍ମଚାରୀ ଜଣ କେଉଁଭଳି ଭାବରେ ରସି ପକେଇଛନ୍ତି ଏବଂ ତା ଭିତରୁ ସାଉଣ୍ଡ ଆସୁଛି। କୁକୁର ଛୁଆ ବଞ୍ଚିଛନ୍ତି ଏବଂ ସଂଘର୍ଷ ମଧ୍ୟ କରୁଛନ୍ତି। ମା ଚାରିପଟେ ବୁଲୁଛି ଏବଂ ମା ଯେହେତୁ 50 ଫୁଟ ତଳେ ଅଛି, ଇଏ ସରୁଆ ବୋରୱେଲ୍ ଏବଂ ୟାକୁ ବନ୍ଦ କରାଯାଇନି, ତା ପାଇଁକି କୁକୁର ଛୁଆ ପଡ଼ିଛି। ଆମେ କଥା ହେବା, ଏଫ୍ ଅଛନ୍ତି ସାର୍ଙ୍କ ସହିତ। ସାର୍, ଏ କେତେବେଳୁ ସର୍ଚ୍ଚ ଅପରେସନ୍ ଚାଲିଲାଣି?
ହଁ, ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ପ୍ରୋସେସ୍ କରୁଛୁ, କେମିତି ଛୋଟ ପୁରା ଏ 15-20 ଦିନର ଛୁଆ, ତାକୁ କିପରି ଭାବରେ ଆମେ ସେଫ୍ରେ ବାହାର କରିବୁ ଦେଖୁଛୁ। ଆଉ ଆମ ଷ୍ଟ୍ରାଇକିଂ ଫୋର୍ସକୁ ବି ଡାକିଛୁ, ଯେଉଁ ଆମର ଡାକିଛୁ, ଯେଉଁ ଆମର ଯେଉଁ ଅଛି ଭିକ୍ଟିମ୍ ସର୍ଚ୍ଚ କ୍ୟାମେରା, ସେ କ୍ୟାମେରାରେ ଦେଖିବୁ କ'ଣ କେଉଁ ଟାଇପ୍ର ସେ ଅଛି, ତାହେଲେ ଆମେ କେମିତି ତାକୁ ଲାଇଭ୍ ରେସ୍କ୍ୟୁ କରିବୁ।
ମାନେ ଷ୍ଟ୍ରାଇକିଂ ଫୋର୍ସ ଡାକିଛନ୍ତି? ଏତେ ଛୋଟ, ଆପଣ ଦେଖୁଛନ୍ତି ଆଜ୍ଞା, ଏଠି କିଭଳି ସାଉଣ୍ଡ ଆସୁଛି। ଦୁଇଟି କୁକୁର ଛୁଆ ଆଜ୍ଞା, ଇଏ କୁକୁର ଛୁଆ ବଞ୍ଚିଛନ୍ତି?
ସାଉଣ୍ଡ ତ ଆସୁଛି, ବଞ୍ଚିଛନ୍ତି ବୋଲି।
ବଞ୍ଚିଛନ୍ତି ଦୁଇଟି, ଯାହା ସୂଚନା ରହିଛି ଦୁଇଟି କୁକୁର ଛୁଆ।
ହଁ।
ମା ଏପଟେ ବୁଲୁଛି ଏବଂ କୁକୁର ଛୁଆ ମଧ୍ୟ ମା ହାଲିଆ ହୋଇକି ବର୍ତ୍ତମାନ ଗୋଟିଏ ଛୁଆ ଏଇ ଗାଡ଼ି ତଳେ ହିଁ ମା ଅଛି ବର୍ତ୍ତମାନ ଜଗିକି। ଇଏ ସବୁ କିଛି ପ୍ରୋସେସିଂ ଚାଲିଥିବା ବେଳେ ଛୁଆକୁ ରେସ୍କ୍ୟୁ କରିବା ପାଇଁକି ଯେତେବେଳେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଜୋରଦାର ପ୍ରୟାସ କରୁଛନ୍ତି ଏବଂ ଆପଣ ଦେଖୁଥିବେ ମା ଏଠି କେଉଁଭଳି ଭାବରେ ଶୋଇଛି ଆଉ ଗୋଟିଏ ଛୁଆ ସହିତ, ଅର୍ଥାତ୍ ଆଉ ଦୁଇଟି ଛୁଆ ବର୍ତ୍ତମାନ ତା ଭିତରେ ଅଛନ୍ତି ଏବଂ ଷ୍ଟ୍ରାଇକିଂ ଫୋର୍ସ ଆସିବ। ଏ ବର୍ତ୍ତମାନ ଦେଖୁଥିବେ ସବୁ କିଛି ସମସ୍ତେ ସ୍ଥାନୀୟ ଯୁବକମାନେ ମଧ୍ୟ ଏଠି ଯାହା ସୂଚନା ଅଛି, ସେମାନେ ପ୍ରଥମେ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହେଇନଥିଲା ଫାୟାର ବ୍ରିଗେଡ଼କୁ ଡକାଯାଇଥିଲା। 2 ଘଣ୍ଟା ଧରି ଫାୟାର ବ୍ରିଗେଡ଼ ଇଏ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରଖିଛି। ଷ୍ଟ୍ରାଇକିଂ ଫୋର୍ସକୁ ଡକାଯିବ, ଯେମିତି ବି ହେଲେ ଦୁଇଟି କୁକୁର ଛୁଆ ବାହାର କରାଯିବ, କାରଣ ଇଏ ହେଉଛି ଦୁଇ ଦୁଇଟି ଜୀବନ, ଦୁଇ ଦୁଇଟି ଜୀବନର କଥା। ତେଣୁକରି ଜିଜାନ ଲଗେଇ ଦେଇଛନ୍ତି ଅଗ୍ନିଶମ ବିଭାଗ ଆକୁ ବଞ୍ଚେଇବା ପାଇଁକି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।